ବାଲିରେ।
Hi friend, good evening, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ଆଉ ଆଜି ହେଉଛି ସଟରଡେ। ତ ବାବା ବୋଉ ତ ଆସିଲେ ଶୁକ୍ରବାର, ଆଜି ସଟରଡେ ଆଉ ଆଜି ହେଉଛି ମୋର ଜନ୍ମଦିନ। କିନ୍ତୁ ଜାଣିନି ସେଲିବ୍ରେସନ୍ ହେବ କି ନାହିଁ। କିନ୍ତୁ ଏବେ ବାହାରିଛୁ ଆମେମାନେ, ବାବା ବୋଉ ଆଉ ମୋ ଆମ ବୋଉ, ମାନେ ଶାଶୁ ଆଉ ମୋ ମମିକୁ ନେଇକି ବାହାରିଛୁ ଯିବା ପାଇଁ ଗାନ୍ଧୀ ପାର୍କ ଟିକେ ବୁଲିକି ଆସିବୁ। ଆଉ ତା ସହିତ କାଲି ଯେଉଁ ଦେଖିନଥିଲି ଆମର ଏଇ ମତ୍ସ୍ୟ ପ୍ରାଣୀ ବିକାଶର କିଛି ଜାଗା ଦେଖିଦେବି। ଦେଖିଦେଇକି ଏଇ ଭିତରେ ବସିକି, କାହିଁକିନା ଜନତା ମଇଦାନ ଦେଇକି ଯିବାକୁ ପଡ଼େ ଆମକୁ ଗାନ୍ଧୀ ପାର୍କ, ତ ଏ ଭିତର ପଟେ ପଳେଇ ଆସିଛୁ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି ବାବା ବୋଉ ଆଉ ବୋଉଙ୍କ ସହିତ ମିଶିକି ଏମିତି ବୁଲିବାରେ ଭଲ ଲାଗୁଛି। ଆଉ ଏମିତିରେ ହଜବେଣ୍ଡଙ୍କର ତ ଦେହ ଠିକ୍ଠାକ୍ ନୁହଁ, ସିଏ ଅଛନ୍ତି ଘରେ, ରେଷ୍ଟ ହିଁ ନିଅନ୍ତି। ଆଉ ମାନବକୁ ଛାଡ଼ିବା ପାଇଁ ନେଇଥିଲେ, ଭଲ ହେଲେଣି ଅଲରେଡ଼ି, ମାନେ ହେଲେ ବି ଆମେ ମାନେ ତାଙ୍କୁ ମାନେ ବେଶୀ ବୁଲେଇବା ପାଇଁ ଏମିତି କିଛି କହୁନୁ। ମୁଁ ମୋର ନିଜେ ନେଇକି ଆସିଯାଏ ସମସ୍ତଙ୍କୁ। ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ୟୁବରାଜ ଶୋଇଛି ଆଉ ତା ସାଇଡ଼୍ରେ ୟୁବରାଜକୁ ଦେଖିବା ପାଇଁ କିନ୍ତୁ ବହୁତ ଗୁଡ଼ାଏ ଭିଡ଼ ରହେ ଏଠି। ୟୁବରାଜ ହିଁ ଏଇଠିର ରାଜା ଏମିତି ଦେଖିବା ପାଇଁ ଗଲେ। ସତରେ ବହୁତ ଲୋକ ଆସନ୍ତି। ଆଉ ତା'ର ୱେଟ୍, ତାର ଡେଲିକା ଖର୍ଚ୍ଚ 6000। ଆଉ ଏଇଠି ଦେଖନ୍ତୁ, ବାଲୁଙ୍କା ଶିଳ୍ପୀ କେତେ ସୁନ୍ଦର କରିଛନ୍ତି। କଲେ ମତ୍ସ୍ୟ ପ୍ରାଣୀ ପାଳନ ଆୟ ହୋଇବ ବହୁ ଗୁଣ। ଦେଖନ୍ତୁ, ବହୁତ ସୁନ୍ଦର ସେ ଆର୍ଟ ହେଇଛି ଆମର, ସେଣ୍ଡ ଆର୍ଟ। ମୋତେ ବହୁତ ସୁନ୍ଦର ଲାଗିଲା। ଏଇଟା ହିଁ ଦେଖିନଥିଲି, ଦେଖିଦେଇକି ପୁଣି ଯିବା।
ଆଉ ଦେଖିଥିଲେ ନା ଆମେ ସେଇଟା ଦେଖିଥିଲେ, ସେଇଟା ଦେଖିଥିଲେ। ସେ ପାଖରେ ଡ୍ରେସ୍ ଫଟା ବିକା ହେଉଛି। ହଁ, କାଖେ, ହଁ, କାଖେଇକି ବୁଲିବାକୁ ସବୁଦିନ ଖାଲି କାଖ। ଫଟୋ ଉଠେଇ ଯାଇଛନ୍ତି ନା। ଏଇଠି ଗାନ୍ଧୀ ଅଛନ୍ତି, ଦେଖ ବାବା ଚାଲିପାରିବ। ବଢ଼ିଆ ଫୁଲଟା ଏଇଟା। ଏ ଭିତରଟା କାମ ଚାଲିଛି। ଏପଟେ ଚାଲ, ଏପଟେ ଗାନ୍ଧୀ ଖୋଜିବା ଚାଲ। ସେଥିପାଇଁ ଅଜା ଧରିକି ଆସିଛି ଗାନ୍ଧୀ। ଏ ପାଣି। ହଁ, ସୃଷ୍ଟି ରଲ ଚାଲ। ଭିଡ଼ିଓ ସବୁ ରହିବ, ଚାଲ। ସେଇଠି ବସିଛନ୍ତି। ହଁ, ଧୀରେ ବାବା, ଭଲ ଦେଖ, ଧୀରେ ଧୀରେ, ଜଣା ପଡ଼ୁନି। ସେଇଟା ଆମ କ୍ୱାର୍ଟର ନାହିଁ, ସେଇଟା ଯୋଉ ଇଏଟା ହୋଟେଲଟା। ହଁ, ବାବା ବୋଉ ନେଇ ଆସ। ଦେଖ, ପାର୍କଟା ହେଇଛି ଭଳିଆ। ଅଧା ଅଧା ହେଇଥିଲା, ଆଜି ପୁରା ହେଇଗଲା। ପାଣି ପଡ଼ି ସେ ଛିଡ଼ା ହୋ। ଆସ ଆସ ଆସ। ହଁ, ରହିବ ନା ସବୁଦିନ ମେମୋରି ହେଇକି ଗୋଟେ, ସେଥିପାଇଁ। ଆଉ ଇଆଡ଼େ ସିଆଡ଼େ ଯାଇ, ସିଆଡ଼େ ନାଇଁ। ସୃଷ୍ଟି ଆସେ, ଇଆଡ଼େ ଆସେ। ଡାଲିଆ ଫୁଲ ଦେଖେ, ଆସେ ଆଇକି। କେଡ଼େ କେଡ଼େ ଫୁଲ ଯା, ଡାଲିଆ ଫୁଲ। ଆସ ବାବା।
ତ ଆପଣମାନେ ତ ଗାନ୍ଧୀ ପାର୍କ ମୋ ବ୍ଲଗ୍ରେ ବହୁତ ଥର ଦେଖିଲେଣି ଆଉ ବୋର୍ ବି ହେଇସାରିଥିବେଣି, କ'ଣ ଖାଲି ପାର୍କ, ମାନେ ପାର୍କର ଭିଡ଼ିଓ ଦେଉଛି। ସେମିତି କିଛି ନୁହଁ, ମୁଁ ମାନେ ଏମିତି ଦିଏ କି ମୋର ମେମୋରି ହେଇକି ରହିବ। ତ ବାବା ବୋଉ ଆସିଥିଲେ, ମୋତେ ବି ଖୁସି ଲାଗୁଥିଲା ସମସ୍ତଙ୍କୁ ଦେଖିକି। ଆଉ ଏଇ ମୁମେଣ୍ଟଟା ମୋତେ ଆଉ ମିଳିବନି, ମାନେ ଯାହା ହେଲେ ବି ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆସିଥିଲେ ବାବା ବୋଉ, ତ ମୁଁ ଭାବିଲି କି ମୋର ଭିଡ଼ିଓରେ ରହିଯାଆନ୍ତୁ ଏମିତି। ତ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି। ଆଉ ବାବାଙ୍କର ତ ଏମିତିରେ ଦେଖିବା ପାଇଁ ଗଲେ ମେଡ଼ିସିନ ଖାଉଛନ୍ତି, ତାଙ୍କ ବଡ଼ି ପୁରା ଏମିତି ହିଁ ମୁଭମେଣ୍ଟ କରେ ବହୁତ।
ତ ତଥାପି ଆସିବା ପାଇଁ ସିଏ ମାନେ ଭିତରୁ ଷ୍ଟ୍ରଙ୍ଗ, ମାନେ କ'ଣ ତାଙ୍କୁ ଲାଗେ କି ମୋର କିଛି ହୁଏନି, କିନ୍ତୁ ବାହାରେ ଆମେମାନେ ଯେଉଁ ଦେଖୁଛନ୍ତି, ଆମମାନଙ୍କୁ ଲାଗିବ କି ଲୋକଟାର ମାନେ ପୁରା ବଡ଼ି ପୁରା ମୁଭମେଣ୍ଟ ଏମିତି କରେ। ଆଉ ତଥାପି ବାବା ଆସିଥିଲେ, ଆସିବା ପାଇଁ ତାଙ୍କୁ ଭାରି ଇଚ୍ଛା ଥିଲା ବୁଲିବା ପାଇଁ, ବୁଲିକି ଯିବା ପାଇଁ। ଆଉ ଏସବୁ ପାର୍କ ଫାର୍କରେ ବୁଲିକି ପୁରା ମାନେ ଯାହା ହେଲେ ବି ବହୁତ ଖୁସି ଅଛନ୍ତି। ଆଉ ମତ୍ସ୍ୟ ପ୍ରାଣୀ ଉଦ୍ୟାନ ମାନେ ବିକାଶ ପାଇଁ ଯେଉଁ ଗୋଟେ ପ୍ରୋଗ୍ରାମ୍ ହେଇଛି, ସେଇଟା ବି ଦେଖିକି ବହୁତ ହି ଖୁସି ହେଉଥିଲେ ବାବା ଆମର। ମୋତେ ବି ଖୁସି ଲାଗୁଥିଲା। ବାପା ମା ତ ମାନେ ବହୁତ ଆଗରୁ ବି ଆସିଥିଲେ,
ତୁ ଉଠନା।
ବୋଉକୁ ନେଇକି ଆସିଥିଲେ। ଆଉ ବୋଉ ଖାସ୍ ଏଇଥିପାଇଁ ଆସିଛନ୍ତି, ସମୁଦି ସମୁଦାଣୀ ଆସିଛନ୍ତି ବୋଲି।
ଏଇଠି ଆସ। ଏଇଠି ଆସ।
ସମସ୍ତେ ଚାଲ ଯିବା, ମିଶିକି ଯିବା, ବୁଲାବୁଲି କରିବା, ପୁଣି ଟିକେ ମାନେ କ'ଣ କଥାବାର୍ତ୍ତା ହେବା, ବୁଲାବୁଲି କରିବା, ତାପରେ ଘରକୁ ଯିବା। ଏମିତି ଦେଖନ୍ତୁ, ବହୁତ ହି ବଢ଼ିଆ।
ଟିକେ ଯିବା, ପୁଣି ପଳେଇବା।
ଆଉ ମୋତେ ବି ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୁଁ ଯେଉଁଠି ନାହିଁ ସେଇଠି ଟିକେ ଫଟୋ ନେଇଯାଏ, ମୋତେ ଭଲ ଲାଗେ ଫଟୋ ଉଠେଇକି ରଖିବା ପାଇଁ।
ବଡ଼ ହୋଟେଲଟା।
ମେମୋରାବଲ୍ ଏମିତି ଉଠେଇ ଉଠେଇ ଦିଏ। ତ ମୋ ବାବା ଦେଖନ୍ତୁ, ଏଠି ଏକ୍ସରସାଇଜ୍ କରୁଛନ୍ତି ନାତୁଣୀ ଆଉ ଅଜା। ତାପରେ କିଛି ସମୟ ସୃଷ୍ଟି ଖେଳିବ, ତାପରେ ଆମେମାନେ ଯିବୁ ଘରକୁ। ଆଉ ତ ମୋର ପ୍ରାୟ ବ୍ଲଗ୍ ଦେଖିକି କେଉଁମାନେ ବୋର୍ ହେଉଛନ୍ତି ଆଉ କେଉଁମାନେ ଖୁସି ହେଉଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ବୋର୍ ଏଇଥିପାଇଁ ହେଉଥିବେ କି ମୁଁ ବାରମ୍ବାର ସେଇ ସେଇ ଜିନିଷକୁ ହିଁ ଆଣେ। ମାନେ ପାର୍କ ଯାଇଥିଲି, ଏବେ ଭିଡ଼ିଓ କରିଥିଲି, ଆଉ ଏବେ ପୁଣି। କିନ୍ତୁ ମୁଁ ଭିଡ଼ିଓ କରିବାର ମୋର ମାନେ ଅଲଗା କିଛି ଥଟ୍ ଥାଏ। ମୁଁ ଚାହେଁ କି ଯେଉଁମାନେ ବି ମୋର ମାନେ ଇଏରେ ଆସନ୍ତି, ଆଉ ମୁଁ ଯେଉଁ ଯେଉଁ ଜାଗା ସେମାନଙ୍କ ସହିତ ବୁଲିବାକୁ ଯାଇକି ସ୍ପେଣ୍ଡ କରେ ଯାହା ଯେତିକି ସମୟ, ମୁଁ ସେଇଟାକୁ ମୋର କ୍ୟାମେରାରେ କ୍ୟାଚ୍ କରିକି ରଖିଦେବି। ଆଉ କ୍ୟାମେରାର ସବୁ ଜିନିଷ ସବୁ ଟାଇମ୍ ରହିବନି, ସେଇଥିପାଇଁ ୟୁଟ୍ୟୁବରେ ଯଦି ଦେବି ତ ସେ ଲାଇଫ୍ ଟାଇମ୍ ପାଇଁ ରହିବ। ମୋର ଏମିତି ଗୋଟେ ଆଶା ଆଉ କ'ଣ ଭରସା ରହିଯିବ। ଆଉ ମୁଁ ଯେତେବେଳେ ବି ଚାହିଁବି, ମୁଁ ଏମିତି ବେଳେବେଳେ ମୋ ସହିତ ହୁଏ, ମାନେ ମୁଁ କରିଥାଏ କି ମୁଁ ଭିଡ଼ିଓ, ମୋର ପୁରୁଣା ଭିଡ଼ିଓ ମୁଁ ଦେଖେ, କଣ୍ଟିନ୍ୟୁ ଦେଖେ ଦେଖେ ଦେଖେ, ମୋତେ ଭଲ ଲାଗେ ଏମିତି। ତ ଆଉ ମୋ ଭଳିଆ କେଉଁମାନେ କରୁଛନ୍ତି, ପ୍ଲିଜ୍ କମେଣ୍ଟରେ ସେଇଟା ବି କହିବେ।
ନେଇଥିଲୁ। କାଫି ଆଉ ନାହିଁ। ହୁଁ ନାଇଁ, 100 ଚାଲିଲ ଟିକେ। ବୋଉ ଆକୁ ଧରିଥିଲ। ଚାଲ, ଆସି ଯାଇଛୁ ବୁଲିବାଲିକି। ଆଜି ଲାଷ୍ଟ, ଆଜି ଲାଷ୍ଟ। चलो। हाय आरुष, हाय।
ଖାଲି ଖୋଲାଟା ସେଇଟା ଏତେ ପଡୁଛି ନାଇଁ।
ओए, क्या कर रहे हो? क्या कर रहे हो दोनों? क्या कर रहे हो? ସେଥିପାଇଁ ତାଙ୍କର ସେଇଠି ହେଉଛି ନା କୋଉଠି ଯେ ଇଏରେ ଯୋଉ
ତ ସାଙ୍ଗମାନେ, ଘରକୁ ଆସିଯାଇଛି। ଆଉ ମୌସୁମୀ ବି କହିଥିଲେ ବାବା ବୋଉକୁ ନେଇକି ଆସିବା ପାଇଁ, ତ ଯାଇଥିଲେ ତାଙ୍କ ଘରକୁ। ମୌସୁମୀ ଘରେ ଟିକେ ରହିକି ଫ୍ରୁଟି ପିଇକି କଥାବାର୍ତ୍ତା ହେଲେ କିଛି ସମୟ, ତାପରେ ଆସିଯାଇଛୁ ଏବେ। ଆଉ ଫାଇନାଲି ମୋ ପାଖରେ ଗୋଟେ ସରପ୍ରାଇଜ୍ ଅଛି। ମାନେ କ'ଣ ହଜବେଣ୍ଡ ଦେଇଛନ୍ତି ଗୋଟେ ସରପ୍ରାଇଜ୍, ଆଉ ସେ ନେଇକି ପଳେଇ ଆସିଛନ୍ତି ମୋ ବର୍ଥଡ଼େ ପାଇଁ କେକ୍। ମୁଁ ଭାବି ବି ନଥିଲି, ଭାବିଥିଲି ପେଷ୍ଟ୍ରି ଫେଷ୍ଟ୍ରି ଆଣିକି ଖାଇଦେବୁ, ବାସ୍ ହେଇଯିବ। ତ ବାବା ବୋଉ ବି ଆସିଛନ୍ତି। ଏଇଟା ଗୋଟେ ମୋର ଲାଇଫ୍ର ମାନେ ଏମିତି ଗୋଟେ ମେମୋରେବଲ୍ ଡେ ହେଇକି ରହିଯିବ, କାହିଁକିନା ବାବା ବୋଉ ଆସିଛନ୍ତି, ଶାଶୁ ବୋଉ ଆସିଛନ୍ତି। ମୋର ଆନିଭର୍ସରୀରେ ମୋ ଶାଶୁ ଥିଲେ, ଆଉ ଏବେ ବି ମୋ ବାବା ବୋଉ ଅଛନ୍ତି। ତ ଆମେମାନେ କ'ଣ କରିବୁ, ଏଥର କେକ୍ କଟିଂ କରିବୁ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ମୋ ନାଁ ସମସ୍ତେ ଜାଣିଛନ୍ତି ସନ୍ତୋଷୀ, କିନ୍ତୁ ମୋ ନିକ୍ ନେମ୍ ହେଉଛି ଗେହ୍ଲି। ମୋତେ ସମସ୍ତେ ଘରେ ଗେହ୍ଲି ଡାକନ୍ତି, ଆଉ ସେଇ ନେମ୍ରେ ତ ମୋ କେକ୍ ବି ପଳେଇ ଆସିଛି, ବର୍ଥଡ଼େ ବାଲା କେକ୍। ତ ଚାଲନ୍ତୁ ସମସ୍ତେ କେକ୍ କଟିଂ କରିବା ଆଉ ଏନ୍ଜୟ କରିବା ଆଜିର ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ମୋତେ ବି ବର୍ଥଡ଼େର ଟିକେ ୱିଶ୍ କରିଦେବେ ଯେଉଁମାନେ ମୋ ବର୍ଥଡ଼େକୁ ନେଇକି ଖୁସି ଅଛନ୍ତି। ଆଉ ବର୍ଥଡ଼େକୁ ନେଇକି ସ୍ପେଶାଲ୍ ଖୁସି ତ ମୁଁ ଅଛି, ଖୁସି ନୁହଁ, ତଥାପି ଟିକେ ୱିଶ୍ କରିଦେବେ ତ ମୁଁ ଖୁସି ହେବି, ଯେଉଁ ମାନେ ଖୁସି ହେଇଯିବି। ତ ଚାଲନ୍ତୁ କେକ୍ ଫେକ୍ କଟିଂ କରିବା, ତାପରେ ଖାଇ ପିଇକି ଶୋଇବା। ଆଉ କ'ଣ କାମ, ରୋଷେଇବାସ କରିବି, ରୋଷେଇ ଏପର୍ଯ୍ୟନ୍ତ ହେଇନି। ଆଉ ବାହାରୁ ତ ଏବେ ବେଶୀ କିଛି ଜିନିଷ ଆସେନି, ସବୁ ଘରେ ହିଁ ରୋଷେଇ ହୁଏ, କାହିଁକିନା ହଜବେଣ୍ଡଙ୍କର ବି ଦେହ ଠିକ୍ ନୁହଁ। ତ ଚାଲନ୍ତୁ ବର୍ଥଡ଼େ ସେଲିବ୍ରେସନ୍ ସରିଲା ପରେ ଆମେମାନେ ରୋଷେଇ କରିବା। ଆଉ ତ
ହେଇଗଲା। ବାବୁ ସହିତ ଆଜି cake cutting. Bye bye.
Bye. Bye. Happy birthday, Mommy.
ତ ଅଖିଲା ନେଇକି ଆସିଛନ୍ତି, ଅଖିଲାଙ୍କ ମମି ଦେଇଛନ୍ତି happy birthday to my sweet aunty. ଅଖିଲାର ତରଫରୁ ମୋ ପାଇଁ ଗିଫ୍ଟ। ଦେଖନ୍ତୁ କେତେ ସୁନ୍ଦର ଇୟରିଂ, ଆଉ ଭଲ ବି ଲାଗୁଛି, ଗୋଲ୍ଡେନ୍ କଲର୍, ବହୁତ ହି ବଢ଼ିଆ ଲାଗୁଛି। ଟ୍ରାଏ କରିବି, ପିନ୍ଧିବି। ତ ଫ୍ରେଣ୍ଡ, ବାଏ। ଆଉ ଯଦି ବି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.